କମିବ ଦୁର୍ଘଟଣାଜନିତ ମୃତ୍ୟୁହାର। ତ୍ୱରିତ ବେଗରେ ଦିଆଯିବ ଚିକିତ୍ସା। ରକ୍ଷକଙ୍କ ହାତରେ ସଡ଼କ ସୁରକ୍ଷାର ଦାୟିତ୍ୱ। ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକଳ୍ପ ରକ୍ଷକ। କଟକ, ଭୁବନେଶ୍ୱର ଓ ଛତ୍ରପୁରରେ କରାଯାଇଛି ଏହାର ଶୁଭାରମ୍ଭ, ଯେଉଁଠି ତାଲିମଦାତାଙ୍କ ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ପ୍ରକଳ୍ପ ଜରିଆରେ 300 ମାଷ୍ଟର ଟ୍ରେନରଙ୍କ ଜରିଆରେ 30,000 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ପ୍ରଶିକ୍ଷଣ। 30 ଜିଲ୍ଲାରେ 30 ସପ୍ତାହ ଧରି ଚାଲିବ ସଚେତନତା କାର୍ଯ୍ୟକ୍ରମ। ତାଲିମ ନେବେ ସାଧାରଣ ଲୋକଙ୍କ ସହ ଦୋକାନ କର୍ମଚାରୀ। ଦୁର୍ଘଟଣା ଘଟିଲେ ତୁରନ୍ତ ମେଡିକାଲ ସେବା ଯୋଗାଇ ଦେବା ପ୍ରକଳ୍ପ ରକ୍ଷକର ଲକ୍ଷ୍ୟ ରହିଛି। ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ସାହାଯ୍ୟ କଲେ 2000 ଟଙ୍କା ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ବି ରହିଛି। ହିଟ୍ ଆଣ୍ଡ ରନ୍ ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଗୁରୁତରଙ୍କୁ 50,000 ଟଙ୍କା ଦେବା ପାଇଁ ଯୋଜନା ବି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ସଚେତନ କାର୍ଯ୍ୟକ୍ରମ କରାଯିବା ପାଇଁ ଯୋଜନା ରଖାଯାଇଛି। ରାଜ୍ୟରେ 335ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇ ରୋଡ ଡିଜାଇନରେ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଉଛି।
ପ୍ରତି ଜିଲ୍ଲାକୁ ତିନୋଟି ଲେଖେ 10ଟି ଜାଗାକୁ ତିନୋଟି ଲେଖେ 30ଟି ଜିଲ୍ଲାକୁ ଆଟାଚ୍ କରାଯାଇଛି। ଏଇଠି ଆମର ତିନୋଟି ଜିଲ୍ଲାର 10 10 ଜଣଙ୍କୁ ରେଡ଼କ୍ରସ୍ ଭାଇମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯିବ, ଯେଉଁମାନେ କି ଯାଇକି ତାଙ୍କ ଜିଲ୍ଲାରେ 15ରୁ 20ଟି ଜାଗାରେ ଭଲନରେବୁଲ୍ ଜାଗା ଯେଉଁ ବଛା ହେଇଛି, ସେଇ ଜାଗାରେ ଯାଇକି ଲୋକମାନଙ୍କୁ ଟ୍ରେନିଂ ଦେବେ। ଯେଉଁମାନେ ଢାବା ଅଛି, ପାନ ଦୋକାନ ଅଛି, ରୋଡ଼ ସାଇଡ଼୍ରେ ପେଟ୍ରୋଲ ପମ୍ପ ଅଛି, ଯେଉଁମାନେ ରହୁଛନ୍ତି NH କଡ଼ରେ, ଯେଉଁମାନେ କି ଆକ୍ସିଡେଣ୍ଟ ଦେଖୁଛନ୍ତି, ସେଇମାନେ କିଭଳି ଭାବରେ ଯଦି ଆକ୍ସିଡେଣ୍ଟ ଘଟିଯାଏ ଇମିଡ଼ିଏଟଲି ସେମାନେ କେମିତି ରେସ୍କ୍ୟୁ କରିବେ, ଫାଷ୍ଟ ଏଡ଼୍ କିଟ୍ ରଖିବେ ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେବ। ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି କାର୍ଯ୍ୟକ୍ରମ।
ଆମର ଉଦ୍ଦେଶ୍ୟ ଅଛି ଆମେ କେମିତି 30,000 ଲୋକଙ୍କର ଟ୍ରେନିଂ, ଫର୍ଷ୍ଟ ରେସ୍ପଣ୍ଡର୍ସକୁ ଆମେ ଟ୍ରେନିଂ ଦେବା। ଏ 30,000 ଲୋକ ଥାଇପାରନ୍ତି ଯେ ଢାବାବାଲା ଥାଇପାରନ୍ତି ବା ଚାୟ ଦୋକାନୀ ଥାଇପାରନ୍ତି ବା ଆମର ପାଖାପାଖି ଗାଁ ଗୁଡ଼ିକରେ ଯେଉଁମାନେ ପାଖରେ ରହୁଛନ୍ତି, ଯେ ନ୍ୟାସନାଲ୍ ଆଣ୍ଡ ଷ୍ଟେଟ୍ ହାଇୱେ ପାଖରେ ରୁହନ୍ତି ପ୍ରାୟ, ସେମାନଙ୍କୁ ଆମେ କାହିଁକି ଟ୍ରେନିଂ ଦେବା? କାହିଁକି ସାଙ୍ଗେ ଆମର ଯଦି ଗୋଟେ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କୁ ଫର୍ଷ୍ଟ ଏଡ଼୍ ଆମେ ଦେଇପାରୁ, ଆଟଲିଷ୍ଟ ବ୍ଲିଡ଼ିଂ କମ୍ କରିପାରିବେ ବା ଆମର ହାତ ଗୋଡ଼ ଭାଙ୍ଗିଗଲା କି ସେଟା ଗୋଟେ ବାନ୍ଧି ଦେଇପାରନ୍ତି ବା କାହାର ହାତ।
ବିଭିନ୍ନ ସମୟରେ ପୋଲିସର ପଚରାଉଚରା ଭୟରେ ଦୁର୍ଘଟଣାସ୍ଥଳକୁ ଯିବାକୁ ଭୟ କରନ୍ତି ସାଧାରଣ ଲୋକେ। ତେଣୁ ଲୋକଙ୍କ ମନରୁ ଭୟ ଦୂର ପାଇଁ ପୋଲିସ ଓ ପରିବହନ ବିଭାଗର ମିଳିତ ସହଯୋଗରେ ଏହାର ସମାଧାନ କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଓଡ଼ିଶା ସରକାରଙ୍କ ତରଫରୁ ଏକ ଯେଉଁ ରକ୍ଷକ ଆରମ୍ଭ କରାଯାଇଛି, ଆଜି ଏଠାରେ ଟ୍ରେନିଂ ଫର୍ ଟ୍ରେନର୍ସ ଥିଲା, ତ ପୋଲିସ ବିଭାଗ ତରଫରୁ ମୋତେ ଡକା ହେଇଥିଲା। ଯେଉଁ ଟ୍ରେନିଂ ଏମାନେ ଆଜି ନେବେ, ସେମାନେ ଯାଇକି ବ୍ଲାକ୍ ସ୍ପଟ୍ ହେଉ, ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହେଉ, ସେଇ ଜାଗାରେ ଆଖପାଖର ଅଞ୍ଚଳ ଯେଉଁମାନେ ରହୁଛନ୍ତି ତାଙ୍କୁ ଏମାନେ ଟ୍ରେନିଂ ଦେବେ କି ଆକ୍ସିଡେଣ୍ଟ ହେଲେ ଇମିଡ଼ିଏଟଲି କେମିତି ରେସ୍ପଣ୍ଡ କରିବେ। ମୁଁ ଏମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଲୋକଙ୍କୁ ଯାଇକି ବୁଝେଇବେ, ଯେଉଁମାନେ ଆକ୍ଚୁଆଲି ରେସ୍ପଣ୍ଡ କରିବେ। ପାଖାପାଖି ଓଡ଼ିଶାରେ 5000 ବହୁମୂଲ୍ୟ ଜୀବନ ନଷ୍ଟ ହେଉଛି ପ୍ରତିବର୍ଷ। ପ୍ରତ୍ୟେକ ଦିନ 13ରୁ 14 ଜଣ ମୃତ୍ୟୁବରଣ କରୁଛନ୍ତି, ବହୁ ପରିବାର ନଷ୍ଟ ହୋଇଯାଉଛି। 70% ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟ ଭିକ୍ଟିମ୍, ସେମାନେ 18ରୁ 45 ବର୍ଷ। ତେଣୁ କେଉଁ ମା ବାପା ତାଙ୍କର ରୋଜଗାରିଆ ପୁଅ ହରାଉଛନ୍ତି, ଛୁଆମାନେ ତାଙ୍କର ରୋଜଗାରିଆ ଫ୍ୟାମିଲି ବାପା ହରାଉଛନ୍ତି, ଅସହାୟ ହେଇଯାଉଛନ୍ତି। ତେଣୁ ଏଇଟା ଏକ ବହୁତ ବଡ଼ ସମାଜ ସେବା ହେବ ଯେଉଁମାନେ ରେସ୍ପଣ୍ଡ କରିବେ, ଫାଷ୍ଟ ରେସ୍ପଣ୍ଡର ହେବେ ଏବଂ ସେମାନେ ଅନ୍ୟର ଜୀବନ ବଞ୍ଚାଇବାର ଯେଉଁ ସୁଯୋଗ ଅଛି, ଭଗବାନ ହେବାର ଯେଉଁ ସୁଯୋଗ ଅଛି, ସେଇଟା ପାଇପାରିବେ ମୁଁ ଆଶା କରୁଛି। ଏବଂ ଏଠିକାର ଆଜି ଯେଉଁ ଟ୍ରେନର୍ ମାନେ ଅଛନ୍ତି ତାଙ୍କୁ ମଧ୍ୟ କହିଛି, ସେମାନେ ଯାହାକୁ ଟ୍ରେନିଂ ଦେବେ ତାଙ୍କର ନାଁ ଏବଂ ଡାଟାବେସ୍ ଆମ ସହିତ ସେୟାର କଲେ ଆମେ ଲୋକାଲ ଥାନା ସହିତ ସେୟାର କରିବୁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଗୋଟେ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ଗୋଟେ ବ୍ୟବସ୍ଥା, it is a process. ସମସ୍ତେ କହନ୍ତି ପ୍ରଶାସନିକର ଗୋଟେ ପ୍ରୋସେସ୍। ପରିବହନ ଭିତରକୁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ କେବେ ହେଇନଥିଲା ଏବଂ ଏହା ରକ୍ଷକ ବୋଲି ଯେଉଁ ବିଜ୍ଞାପନ ଦିଆଯାଇଛି ବିଭିନ୍ନ ଗଣମାଧ୍ୟମରେ, ଏବଂ ଆକୁ ଏଇଥିପାଇଁକା ଦିଆଯାଇଛି ଯେ 30 ସପ୍ତାହ ମାନେ 8 ମାସ ଆପଣ ଧରି ନିଅନ୍ତୁ, ଏବଂ 30ଟା ଜିଲ୍ଲା ଏବଂ 300 ଶିକ୍ଷା ବ୍ୟବସ୍ଥା ଏବଂ 30,000 ଲୋକମାନଙ୍କର ଜୀବନ ରକ୍ଷା ବଞ୍ଚେଇବା, ଏବଂ ତା'ର ହେଡ଼ଲାଇନ୍ ଦିଆହେଇଛି ରକ୍ଷକ। ଏବଂ ରକ୍ଷକ ଯଦି ଆଗାମୀ ଦିନରେ ଯଦି ଭକ୍ଷକ ହେବ ତ କାହାକୁ ଦୋଷ ଦିଆଯାଇପାରିବ? କିନ୍ତୁ କଥାଟା ଉଠୁଛି, ଦେଖନ୍ତୁ, ରକ୍ଷକର ଯୋଜନାଟା ବହୁତ ଭଲ ଯୋଜନା।
ରାଜ୍ୟରେ ପ୍ରତ୍ୟେକ ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ଘଟଣାଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଦୁର୍ଘଟଣାର ଶିକାର ହେଉଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ବର୍ଷ 5000 ଦୁର୍ଘଟଣାଜନିତ ମୃତ୍ୟୁ ହେଉଥିବାରୁ ଏହାକୁ କମାଇବା ପାଇଁ ରକ୍ଷକ ଯୋଜନା ହାତକୁ ନିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।